ସାର୍, ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ଭିଜିଲାନ୍ସ ୱିକ୍ ସପ୍ତାହ ପାଳନ କରାଯାଉଛି, ସେହି ଅବସରରେ ମୁଖ୍ୟମନ୍ତ୍ରୀ ଗୋଟିଏ ବଡ ହାମଲା କରିଛନ୍ତି ପୂର୍ବ ସରକାରଙ୍କ ଉପରେ, ଯୋଉଠି ସେ 5T ର କଥା କହିଛନ୍ତି ଯେ 5T ସମୟରେ କିଭଳି ଭାବରେ ଦୁର୍ନୀତି ହେଉଥିଲା ଏବଂ କିଭଳି ଭାବରେ ଦୁର୍ନୀତି କରି ସେଇ ଟଙ୍କାକୁ ନିର୍ବାଚନରେ ଲଗାଯାଉଥିଲା, ସେ କଥା ମଧ୍ୟ କହିଛନ୍ତି। ଏବଂ 4 ମାସ ଭିତରେ ନୂଆ ସରକାର କଣ କଣ ସବୁ ପଦକ୍ଷେପ ନେଇଛନ୍ତି, 6 ଜଣ ଚିଫ ଇଞ୍ଜିନିୟରକୁ ଗିରଫ କରିଛନ୍ତି, ଆଉ ୟାକୁ ଟ୍ରେଲର ବୋଲି କହୁଛନ୍ତି, ଆଗକୁ ପିକ୍ଚର ବୋଲି ବାକି ଅଛି ବୋଲି କହୁଛନ୍ତି, କେମିତି ଦେଖୁଛନ୍ତି?
5T ଆମେ କହିପାରିବା ଗୋଟେ ଏଭଳି ଗୋଟେ ଅସ୍ତ୍ର ଥିଲା ଆପଣଙ୍କର ନବୀନ ପଟ୍ଟନାୟକ ସରକାରଙ୍କର, ଯୋଉ ଅସ୍ତ୍ରକୁ ସେ ପ୍ରୟୋଗ କରୁଥିଲେ, ତାର ଅପପ୍ରୟୋଗ କରୁଥିଲେ ଯେ କିଭଳି ଦୁର୍ନୀତି କରାଯାଇ ପାରିବ ତା ମାଧ୍ୟମରେ। 5T ଗୋଟେ ଆମେ ପ୍ରଥମରୁ କହି ରଖିବା, ଏଇଟା ଗୋଟେ ଅବୈଧ ଅସ୍ତ୍ର ଥିଲା, ଏଇଟା ଗୋଟେ ଅବୈଧ ବିଭାଗ ଥିଲା, ଯୋଉ ବିଭାଗ ପ୍ରତି ଆପଣଙ୍କର ଗୋଟେ ବିଭାଗ ତିଆରି ହେଲେ ଏଜି ଅଡିଟର ଜେନେରାଲ ତାର ଗୋଟେ କୋଡ ଇସ୍ୟୁ କରନ୍ତି। କିନ୍ତୁ ଆମେ ଦେଖିଲେ ଓଡିଶାରେ, ଯାହାକି ଭାରତ ବର୍ଷରେ ବିରଳ, ଗୋଟେ ଡିପାର୍ଟମେଣ୍ଟ ତିଆରି କଲା ବିନା କୋଡରେ, ଏବଂ ସେ ଡିପାର୍ଟମେଣ୍ଟକୁ, ସେଇ ଯୋଉ ଡିପାର୍ଟମେଣ୍ଟ ବା ସେଇ 5T ଅନ୍ୟ ସବୁ ଡିପାର୍ଟମେଣ୍ଟର କ୍ଷମତାକୁ ଅପହରଣ କରିନେଲା ଏବଂ ସେ ବିଭାଗରେ ଯାହାକୁ ବସାଗଲା ଭି.କେ. ପାଣ୍ଡିଆନକୁ, ତାଙ୍କୁ କେବଳ ଅଖଣ୍ଡ କ୍ଷମତା ଦିଆଗଲା ଯେ ଚିଫ ସେକ୍ରେଟାରୀ, ଡିଜି, ଆପଣଙ୍କ ଅନ୍ୟ ଡିପାର୍ଟମେଣ୍ଟର ସେକ୍ରେଟାରୀଙ୍କୁ ଅବଦମିତ କରିକି ରଖିକିରି ସେ ଡିପାର୍ଟମେଣ୍ଟର ସମସ୍ତ କାର୍ଯ୍ୟକ୍ରମକୁ ନିଜେ ତଦାରଖ କରିବା। 5T ର ସେକ୍ରେଟାରୀ ଭି.କେ. ପାଣ୍ଡିଆନ ବନିଗଲେ ପୁରା ସର୍ବଜ୍ଞ ଜାଣିଥିବା ଗୋଟେ ବ୍ୟକ୍ତି ଏବଂ ଅନ୍ୟ ଡିପାର୍ଟମେଣ୍ଟରୁ ସିଏ ବିଭିନ୍ନ ଆଳରେ 5T ଆଳରେ କାମ କରେଇକିରି କାମ କରେଇଲେ ଏବଂ ଯୋଉମାନେ ତାଙ୍କର ସ୍ତାବକ ଥିଲେ, ଯୋଉମାନେ ପୃଷ୍ଠପୋଷକ ଥିଲେ, ଯୋଉମାନେ ଥିଲେ ପୃଷ୍ଠପୋଷକ ବିଜୁ ଜନତା ଦଳର ବା ତାଙ୍କର ସମର୍ଥକ, ସେଇମାନଙ୍କୁ ହିଁ କାମ ଦିଆଇଲେ। ଏବଂ ଏ କଥା ସମସ୍ତେ ଜାଣିଛନ୍ତି କୋଉ ଲେବୁଲରେ କାମ ହଉଥିଲା, କୋଉ କ୍ୱାଲିଟିର କାମ ହଉଥିଲା। ଅଧାରୁ ଭୁଷୁଡି ପଡୁଥିଲା କାମ, ରଙ୍ଗ ଟିକେ ମାରିକିରି ବିଲ୍ କରିକି ନିଆଯାଉଥିଲା। ଯୋଉ ଟେବୁଲ, ଚେୟାର, କମ୍ପ୍ୟୁଟର ସବୁ ଅଣାଯାଉଥିଲା ତାର ମୂଲ୍ୟ ହିଁ ନଥିଲା। ସେଗୁଡାକ ସବୁ ପାଇରେଟେଡ, ତଦନ୍ତ କରାଯିବ, ସେଗୁଡା ସବୁ ପାଇରେଟେଡ ଆପଣଙ୍କର ସାମଗ୍ରୀ, ଏ କଥା ସମସ୍ତେ ଜାଣିଛନ୍ତି। ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଯାହା କହିଛନ୍ତି ସେ ଠିକ କହିଛନ୍ତି। 5T ଆଳରେ ଏ ରାଜ୍ୟର ଲୋକମାନଙ୍କର ଆଖିରେ ଆଙ୍ଗୁଠି ଗେଞ୍ଜିକିରି ଦିନ ଦ୍ୱିପ୍ରହରେ ଲୁଟ୍ କରାଯାଉଥିଲା, ଏଭଳି ଗୋଟେ ଅବୈଧ ବିଭାଗ ତିଆରି କରିକିରି। ଏବଂ ଯିଏ ଆକୁ ତାର ଯିଏ ଏଠି ସ୍ୱର ଉତ୍ତୋଳନ କରୁଥିଲେ, ତାଙ୍କୁ ଏଠି ଭିଜିଲାନ୍ସ ଆଳରେ, ତାଙ୍କୁ ଏଠି ପୋଲିସର ଡର ଦେଖେଇ, ନାଲି ଆଖି ଦେଖେଇକିରି ତାଙ୍କୁ ଅବଦମିତ କରି ରଖାଯାଉଥିଲା। ଯୋଉ ଖବରକାଗଜ, ଯୋଉ ଟେଲିଭିଜନ, ଯୋଉ ସାମ୍ବାଦିକ ସ୍ୱର ଉତ୍ତୋଳନ କରୁଥିଲେ, ତାଙ୍କୁ ଏଠି ଆଇଦର ତାଙ୍କୁ ବିଭିନ୍ନ ଏଜେନ୍ସି ମାଧ୍ୟମରେ ଡରାଯାଉଥିଲା ବା ତାଙ୍କୁ ଜେଲର ଚାରିକାନ୍ଥ ଭିତରେ ତାଙ୍କୁ ନିକ୍ଷେପ କରାଯାଉଥିଲା। ତ ମୋହନ ମାଝୀ ଯାହା କହିଛନ୍ତି ଠିକ କହିଛନ୍ତି। ଆମକୁ ଅପେକ୍ଷା କରିବାକୁ ପଡିବ, ଯୋଉ ସରକାର ବର୍ତ୍ତମାନ ମୋହନ ମାଝୀ ସରକାର ତାଙ୍କର ଆରମ୍ଭ କରିଛନ୍ତି ଅଭିଯାନ ଦୁର୍ନୀତି ବିରୁଦ୍ଧରେ, ଆଗକୁ ଜାରି ରହିବ ଏବଂ ଯୋଉମାନେ ଏଥିରେ ଲିପ୍ତ ରହିଛନ୍ତି, ଯୋଉମାନେ ସଂଶ୍ଳିଷ୍ଟ ରହିଛନ୍ତି ଓଡିଶାର ରାଜକୋଷକୁ ଲୁଟିବାରେ, ସେମାନଙ୍କୁ କିଭଳି ସେମାନେ ଆପଣଙ୍କର କାରାଗାରରେ ନିକ୍ଷେପ କରୁଛନ୍ତି ତାକୁ ଦେଖିବାକୁ ବାକି ରହିଲା।
ମୁଖ୍ୟମନ୍ତ୍ରୀ ଆଜି ଗୋଟେ ଫିଲ୍ମର ଡାଇଲଗ ମଧ୍ୟ କହିଛନ୍ତି, "ये तो अभी ट्रेलर है, पिक्चर अभी बाकी है।"
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ଆମେ ସେ ଆସିଲା ପରଠାରୁ ଆମେ ଦେଖିଲେ ବହୁ ବଡ ବଡ ଅଧିକାରୀ ମାନଙ୍କ ବିରୁଦ୍ଧରେ ଭିଜିଲାନ୍ସ ତଦନ୍ତ କରିଛି ବା ଭିଜିଲାନ୍ସ ସେମାନଙ୍କୁ ଧରିଛି। ଅତୀତରେ ଭିଜିଲାନ୍ସ ବି ଧରୁଥିଲା, ତାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। କିନ୍ତୁ ଲାଗୁଥିଲା ଭିଜିଲାନ୍ସ କିଛି ଲୋକଙ୍କୁ ହିଁ ଧରୁଛି ବା କୌଣସି ପ୍ରକାର ଭିଜିଲାନ୍ସକୁ ମିସୟୁଟିଲାଇଜ କରାଯାଉଛି କିଛି ଲୋକଙ୍କୁ, ଯୋଉମାନେ ମାନେ ପାଣ୍ଡିଆନ ହଉ କିମ୍ବା ତାଙ୍କର ଯୋଉ ଗୋଷ୍ଠୀଟା ଥିଲା, ସେ ଗୋଷ୍ଠୀଙ୍କର ଯୋଉମାନେ ଆପଣଙ୍କର ସହିତ ସମ୍ପୂର୍ଣ୍ଣ ସହଯୋଗ ନ କରୁଥିଲେ, ସେମାନଙ୍କୁ ହିଁ ଧରୁଥିଲା। ଆଉ ବଡ ବଡ ମାଛ ଯୋଉମାନେ ଦୁର୍ନୀତି କରୁଥିଲେ, ସେମାନଙ୍କ ପ୍ରତି ଗୋଟେ କୋହଳ ମନୋଭାବ ପ୍ରଦର୍ଶନ କରୁଥିଲା। ତ ଆଶା କରିବା ମୋହନ ମାଝୀ ସରକାର କୌଣସି ଗୋଟେ ଭେଦଭାବ ନ ରଖିକିରି ଯିଏ ଦୁର୍ନୀତିଗ୍ରସ୍ତ, ଯିଏ ମାନେ ଆପଣଙ୍କର ରାଜକୋଷକୁ ଲୁଟ୍ କରୁଛନ୍ତି, ସେମାନଙ୍କୁ ସେ ଧରିବେ ଏବଂ ଗୋଟେ ଏକ୍ଜାମ୍ପଲ ସେଟ୍ କରିବେ ଏଇ 5 ବର୍ଷ ଭିତରେ ଯେ ଓଡିଶାରେ ବି ଜିରୋ ଟଲରାନ୍ସ ରଖାଯାଇପାରେ ଦୁର୍ନୀତି ବିରୁଦ୍ଧରେ। ଓଡିଶାରେ ମଧ୍ୟ, ଓଡିଶାରେ ଯୋଉମାନେ ଯୁଗ ଯୁଗ ଧରିକିରି ଯୋଉ ଅଧିକାରୀ ମାନେ, ଯୋଉ ଇଞ୍ଜିନିୟର ହୁଅନ୍ତୁ, ଯୋଉମାନେ ଲୁଟ୍ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଆଉ ଗୋଟେ ସ୍ୱର୍ଗ ନୁହେଁ। ସେମାନଙ୍କ ପାଇଁ ମୋହନ ମାଝୀ ସରକାର ତାଙ୍କୁ ନେଇକିରି ନର୍କରେ ପକେଇ ପାରେ, ଏ ଦୃଷ୍ଟାନ୍ତ ତାଙ୍କ କତିରୁ ଜନସାଧାରଣ ଆଶା କରୁଛନ୍ତି। ଏବଂ ମୋହନ ମାଝୀ ଯେହେତୁ ତୃଣମୂଳ ସ୍ତରରୁ ଆସିଛନ୍ତି, ଦୁର୍ନୀତି କଣ ଦେଖିଛନ୍ତି, ଅନୀତି କଣ ଦେଖିଛନ୍ତି, ଅରାଜକତା କଣ ଦେଖିଛନ୍ତି, ତାଙ୍କ ଠାରୁ ଅଧିକ ଭଲ ଲିଡର କେହି ମାନେ ବାହାରି ପାରିବେ ନାହିଁ।
ଯିଏକି ଦୁର୍ନୀତି ବିରୁଦ୍ଧରେ ଗୋଟେ ବେସାଲିସ।